ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେକୌଣସି ବି ପୂଜାର ପ୍ରଥମ ପୂଜା ଗଣେଶ ଭଗବାନ ହିଁ ପାଇଥାନ୍ତି, କାରଣ ଗଣେଶଙ୍କର ପୂଜା ହିଁ ପ୍ରଥମେ କରିବା ଶୁଭ ମାନିଥାଉ। ଗଣେଶ ହେଉଛନ୍ତି ମା ପାର୍ବତୀ ଏବଂ ଭୋଲାନାଥଙ୍କର ପୁତ୍ର। ଗଣେଶଙ୍କର ବାହନ ହେଉଛି ମୂଷିକରାଜ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକର ଦାତା। ଯେଉଁ ବ୍ୟକ୍ତି ଗଣେଶଙ୍କ ଶରଣରେ ଆସିଥାନ୍ତି, ତାର ଜୀବନରେ ସମସ୍ତ ବାଧାବିଘ୍ନ ସବୁ ଧୀରେ ଧୀରେ କଟିବାକୁ ଲାଗିଥାଏ। ଯିଏ ଗଣେଶଙ୍କର ପୂଜା ସବୁଦିନ କରିଥାନ୍ତି, ସେହି ବ୍ୟକ୍ତି ବହୁତ ବୁଦ୍ଧିମାନ ଥାନ୍ତି। ତାଙ୍କ ଜୀବନରେ କଷ୍ଟ ଆସିଲେ ମଧ୍ୟ ଠିକ୍ କ'ଣ ଭୁଲ କ'ଣ ସେ ସବୁର ନିର୍ଣ୍ଣୟ ଠିକ୍ ଭାବରେ ନେଇଥାନ୍ତି। ଗଣେଶ ହେଉଛନ୍ତି ବୁଦ୍ଧି ବିଦ୍ୟାର ଦାତା। ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକଙ୍କ ମାନେ ଠାକୁରଙ୍କ ଘରେ ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖିଥାନ୍ତି, କାରଣ ବିନା ଗଣେଶଙ୍କର କୌଣସି ବି ପୂଜା କଲେ ସେହି ପୂଜା ଅଧୁରା ହିଁ ଅଟେ। ତେଣୁ କୌଣସି ବି ପୂଜାର ମାନେ ପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରିକିନା ହିଁ ଅନ୍ୟ ଠାକୁରଙ୍କୁ ପୂଜା କରାଯାଇଥାଏ। ଏମିତି ବି ଆପଣ ଜାଣିଥିବେ, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଗଣେଶ ଠାକୁରଙ୍କର ମୂର୍ତ୍ତିଟା ପ୍ରଥମେ ରଖାଯାଇଥାଏ, ତାପରେ ଠାକୁର ଭିତରକୁ ଗଲେ ହିଁ, ମନ୍ଦିର ଭିତରକୁ ଗଲେ ହିଁ ଅନ୍ୟ ଠାକୁରଙ୍କୁ ଆମେ ପାଇଥାଉ। ଗଣେଶ ପୂଜା ସ୍କୁଲ, ଟ୍ୟୁସନ୍, କଲେଜ, ଅଫିସ, ଘର, ସାହିରେ ରଖି ପୂଜା କରାଯାଇଥାଏ। ଲଡ଼ୁ, ମୋଦକ, କଦଳୀ, ସେଓ, ଫଳ, ମିଠା ରଖି ପୂଜା କରାଯାଇଥାଏ। ମୋଦକ ଏବଂ ଲଡ଼ୁ ଠାକୁରଙ୍କର ବହୁତ ହିଁ ପ୍ରିୟ ଅଟେ। ତେଣୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଗଣେଶ ପୂଜା ଦିନ, ତାହେଲେ ନିଶ୍ଚିତ ଭାବରେ ମୋଦକ ଏବଂ ଲଡ଼ୁ ରଖନ୍ତୁ। ତ ନିଶ୍ଚିତ ରୂପରେ ଭୋଗ ଥାଳିରେ ଆପଣ ରଖନ୍ତୁ, ବହୁତ ହିଁ ଭଲ, ଠାକୁରଙ୍କର ପ୍ରିୟ ଭୋଗ ଅଟେ। ଗଣେଶଙ୍କର ଅତି ପ୍ରିୟ ହେଉଛି ଧୁବ ଘାସ ଏବଂ ଲାଲ ପୁଷ୍ପ। ତେଣୁ ନିଶ୍ଚିତ ରୂପରେ ଲାଲ ଫୁଲ, ଦୁବ ଘାସ ମାଳ ଠାକୁରଙ୍କୁ ଚଢ଼ାନ୍ତୁ। ପୂଜାର ସମୟ ହେଲା, ଏ ଯେଉଁ ଗଣେଶ ପୂଜାର ସମୟ ହେଉଛି 10 ସେପ୍ଟେମ୍ବର 2021 ଶୁକ୍ରବାର ଦିନ ପଡ଼ୁଛି ଏବଂ ପୂଜାର ଶୁଭ ସମୟ ହେଉଛି ଅପରାହ୍ନ 12ଟା 17ରୁ ରାତ୍ର 9ଟା 20 ଯାଏଁ। ଏହି ସମୟରେ ଆପଣ ପୂଜା କରିପାରନ୍ତି। କ'ଣ କରିବେ ଆପଣଙ୍କର ମାନେ ଭଲ ଜବ୍ଟେ ହେବ ଏବଂ ବିଜନେସ୍ ଆପଣଙ୍କର ଭଲରେ ଚାଲିବ। ଏହି ଗଣେଶ ପୂଜା ଦିନ ଆପଣ କ'ଣ କରିବାକୁ ପଡ଼ିବ? କାରଣ ଗଣେଶ ହେଉଛନ୍ତି ବିଘ୍ନ ବିନାଶର ଦାତା। ଆମ ଜୀବନରେ ଯେତେ ବି କଷ୍ଟ ଆସିଲେ ଆମେ ଯଦି ଗଣେଶଙ୍କୁ ସ୍ମରଣ କରି ତାଙ୍କର ପ୍ରାର୍ଥନା କରି ଆମେ ଆମର ମନସ୍କାମନା ଗୁହାରି କରିବା, ତ ନିଶ୍ଚିତ ରୂପରେ ଆମ ଜୀବନରେ ଯେତେ କଷ୍ଟ ଥିଲେ ମଧ୍ୟ ସବୁ ଦୂର ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି କି କ'ଣ କରିବେ ଯେ ଆପଣଙ୍କର ଚାକିରି ହେଇଯିବ ଏବଂ ଆପଣଙ୍କର ବିଜନେସ୍ ଯଦି ଅଛି ତାହେଲେ ବିଜନେସ୍ ମଧ୍ୟ ଭଲରେ ଚାଲିବ। କ'ଣ କରିବେ ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ମନ ଛୁଇଁଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଯେଉଁମାନେ ଚାକିରି ଏବଂ ବିଜନେସ୍ ପାଇଁ ମନସ୍କାମନା କରୁଛନ୍ତି, ତ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ପ୍ରଥମେ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମାନ ସମ୍ମାନ ସବୁକିଛି ପ୍ରାପ୍ତି ହୋଇଥାଏ ଏବଂ ସୂର୍ଯ୍ୟ ହିଁ ହେଉଛନ୍ତି ଗୋଟେ ଜିଅନ୍ତା ଦେବତା, ଆମେ ତାଙ୍କୁ ଦେଖିଥାଉ। ତ ନିଶ୍ଚିତ ରୂପରେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଉଚିତ। ସକାଳୁ ଉଠିବେ, ଯେବେ ଆପଣ ସକାଳୁ ଉଠିବେ ତ ପଜିଟିଭ୍ ବିଚାର ମନକୁ ନେଇ ଉଠନ୍ତୁ। କୌଣସି ପ୍ରକାର ଛି ଛା କହିକି କିମ୍ବା କାହାକୁ ଗାଳିଗୁଲଜ କରିକି ଉଠନ୍ତୁ ନାହିଁ। ପୁରା ଏକଦମ ପଜିଟିଭ୍ ଥଟ୍ସରେ ଉଠନ୍ତୁ। ଆଜିଠାରୁ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଜିଠୁ ମୋ ନୂଆ ଦୁନିଆ ଷ୍ଟାର୍ଟ, ମୋ ଭାଗ୍ୟ ହିଁ ବଦଳିଯିବ, ଆଜିଠାରୁ ମୋ ଦିନଟା ଭଲରେ କଟୁ, ମୋ ସହିତ ଯେତେ ଜଣ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଭଲରେ ରୁହନ୍ତୁ। ଏମିତି ବିଚାର ମନକୁ ଆଣିବାକୁ ପଡ଼ିବ। ଆଜିଠାରୁ ହିଁ ମୋ ଭାଗ୍ୟ ବଦଳିଯିବ, ଆଜି ଗଣେଶ ପୂଜା ଦିନଠାରୁ ହିଁ ମୋ ଭାଗ୍ୟ ବଦଳିଯିବ। ଯଦି ଏହା ଆପଣ ଚାହୁଁଛନ୍ତି ସବୁଦିନ ବି କରିପାରନ୍ତି, କିନ୍ତୁ ଯଦି ଆପଣ ଗୋଟେ ଶୁଭ ଦିନରେ, ଗୋଟେ ଏତେ ବଡ଼ ପୂଜା ପାଠ ଦିନରେ ଯଦି ଆପଣ ଉଠୁଛନ୍ତି, ତ କାହା ମନରେ କାହାକୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁ ନାହିଁ କିମ୍ବା କାହାକୁ ଛିଛା କରିକି ମଧ୍ୟ ଉଠନ୍ତୁ ନାହିଁ। ନିଜକୁ ଗୋଟେ ପଜିଟିଭ୍ ଏଫର୍ମେସନ୍ ଦେଇକି ହିଁ ଆପଣ ଉଠିବାକୁ ପଡ଼ିବ ଏବଂ ଆପଣଙ୍କର ସେଇ ପଜିଟିଭନେସ୍ଟା ହିଁ ଆପଣଙ୍କୁ ବହୁତ ଆଗକୁ ନେବ। ତେଣୁ ଏସବୁ ମନରେ ଭାବିକି ଉଠିବାକୁ ପଡ଼ିବ ଏବଂ ମୋ ସହିତ ଯେତେ ଜଣ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଭଲରେ ରୁହନ୍ତୁ ବୋଲି ଏହା ଭାବିବାକୁ ପଡ଼ିବ। ଆପଣଙ୍କ ମନରେ କୋଶ୍ଚିନ୍ ଉଠିପାରେ କି ମୁଁ ନିଜ ପ୍ରତି ଭାବିବି, ମୁଁ ଅନ୍ୟ କାହାକୁ କାହିଁକି ଏମିତି ଭାବିବି କି ମୋ ସହିତ ଯୋଡ଼ି ହେଇକିନା ରହିଥିଲା ମାନେ? କାରଣ ଆପଣ ଦୁନିଆକୁ ଯେଉଁ ନଜରରେ ଦେଖିବେ, ଦୁନିଆ ଆପଣଙ୍କୁ ସେଇ ନଜରରେ ଦେଖିବ। ଯଦି ଆପଣ ଆଜି କାହାକୁ ଯଦି କିଛି ହେଲ୍ପ କରିଥିବେ, କାଲି ଆପଣଙ୍କୁ ସେ ହେଲ୍ପଟା ତାଙ୍କ ମାଧ୍ୟମରେ ନ ମିଳିଲେ ମଧ୍ୟ ଅନ୍ୟ ଜଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମିଳିବ। ଏହା ହିଁ ଅଟେ ଏ ସୃଷ୍ଟିର ନିୟମ। ତେଣୁ ଆପଣଙ୍କ ସହିତ ଯିଏ ବି ଯୋଡ଼ି ହେଇକି ଅଛନ୍ତି ସେମାନେ ମଧ୍ୟ ଭଲ ରୁହନ୍ତୁ, ଏତିକି ଭାବିକି ଆପଣ ଉଠନ୍ତୁ, ଦେଖିବେ ଚମତ୍କାର ହିଁ ଚମତ୍କାର, ସବୁଦିନ ଚମତ୍କାର ଆପଣ ଦେଖିବାକୁ ପାଇବେ। ଏମିତି ଭାବରେ ବିଚାର ମନକୁ ଆଣି ଶେଯରୁ ଉଠନ୍ତୁ। ସୂର୍ଯ୍ୟଙ୍କୁ ଜଳ ଢାଳିବେ ନିତ୍ୟକର୍ମ ସାରିଲା ପରେ ଏବଂ ଚଉରା ମୂଳେ ମଧ୍ୟ ଜଳ ନିଶ୍ଚିତ ଭାବରେ ଢାଳି ପୂଜା ପାଠ କରନ୍ତୁ। ନିଜ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ସ୍ୱସ୍ତିକ ଚିହ୍ନ ଟାଣନ୍ତୁ, ବହୁତ ଶୁଭ। କୌଣସି ବି ପୂଜା ପାଠ ଦିନରେ ଯଦି ଆମ୍ବ ତୋରଣରେ ଯଦି ଆମେ ଘରକୁ ସଜେଇବା ଏବଂ ଯଦି ଆମେ ସ୍ୱସ୍ତିକ ଚିହ୍ନ ଟାଣିବା ସିନ୍ଦୁରରେ, ତ ବହୁତ ହିଁ ଶୁଭ ଅଟେ। ଚାକିରି ପାଇଁ ଗଣେଶଙ୍କୁ ଲାଲ ବସ୍ତ୍ର ଧାରଣ କରାନ୍ତୁ। ଗଣେଶ ଠାକୁର ଯଦି ମୂର୍ତ୍ତି ଆପଣ ଘରେ ରଖି ପୂଜା କରୁଛନ୍ତି କିମ୍ବା ଯେଉଁଠି ବି ଯାଉଛନ୍ତି ଆପଣ ପୂଜା କରିବା ପାଇଁ, ତ ଲାଲ ବସ୍ତ୍ର ଚାକିରି ପାଇଁ ହିଁ ଏଇଟା ମୁଁ କହୁଛି। ବିଜନେସ୍ ବାଲାଙ୍କ ପାଇଁ ମୁଁ କହିବି, ଭିଡ଼ିଓର ଆଗକୁ ଅଛି। ଏଇଟା ହେଉଛି ଚାକିରି ଯେଉଁମାନଙ୍କର ହେଉନାହିଁ କିମ୍ବା ଯେଉଁ ଚାକିରି ଆପଣ କରୁଛନ୍ତି ସେଥିରେ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କର ମାନେ ମନ ଇଚ୍ଛା ଚାକିରି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଗଣେଶ ପୂଜା ଦିନ ଏହି ଉପାୟ କରନ୍ତୁ। ଗଣେଶଙ୍କୁ ଲାଲ ବସ୍ତ୍ର ଧାରଣ କରାନ୍ତୁ ବା ଦିଅନ୍ତୁ ପୂଜାରୀଙ୍କୁ, ସେ ପିନ୍ଧେଇ ଦେବେ ଲାଲ ବସ୍ତ୍ର। ଦୁବ ଘାସ ମାଳ ଚଢ଼ାନ୍ତୁ, କାରଣ ବିନା ଦୁବ ଘାସରେ ଗଣେଶ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଗଣେଶଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୁବ ଘାସ ନିଶ୍ଚିତ ଭାବରେ ଚଢ଼ାନ୍ତୁ ଏବଂ ଲଡ଼ୁ ମୋଦକ ପ୍ରସାଦ ଚଢ଼େଇ ମୁଣ୍ଡିଆଟିଏ ମାରନ୍ତୁ ଠାକୁରଙ୍କୁ। ଗୁଆ ଘିଅରେ ଦୀପଟିଏ ଜାଳି ପୂଜା କରନ୍ତୁ ଏବଂ ନଡ଼ିଆଟି ଗୋଟେ ଫଟାନ୍ତୁ। ଫଳମୂଳ ଭୋଗ ଦେଇକି ଗୁଆ ଘିଅର ଦୀପ ଜାଳି ନଡ଼ିଆଟି ଫଟେଇକି ପୂଜା ପାଠ କରନ୍ତୁ ଏବଂ ନିଜର ଭଲ ଚାକିରି ମିଳିବା ପାଇଁ ଠାକୁରଙ୍କ ଆଗରେ ଗୁହାରି କରନ୍ତୁ। ଏବଂ ଏଇଠି ରହିଲା ମେନ୍ କଥା, ଗୁହାରି କଲା ସମୟରେ ମଧ୍ୟ ଅନ୍ୟ କାହା ପ୍ରତି ବି କିଛି ବି ଖରାପ ମାନେ ଥଟ୍ସ ଆଣନ୍ତୁ ନାହିଁ। ନିଜ କଥା ହିଁ ଭାବନ୍ତୁ, ନିଜ ବିଷୟରେ ହିଁ ଭାବନ୍ତୁ। ଚାକିରି ମିଳିବା ପାଇଁ ଏହି ଗୋଟେ ମନ୍ତ୍ରଟି ମୁଁ କହୁଛି, ସେହି ମନ୍ତ୍ରଟି ନୋଟ୍ କରନ୍ତୁ। ସେହି ଏ ଯେଉଁ ମନ୍ତ୍ର ମୁଁ ଯେଉଁ କହିବାକୁ ଯାଉଛି, ସେଇ ଜାଗାରେ ବସିକି ହିଁ 108 ଥର ଜପନ୍ତୁ। ମନ୍ତ୍ରଟି ହେଲା ଓମ୍ ଗଣ ଗୌ ଗଣପତି ବିଘ୍ନ ବିନାଶିନୀ ସ୍ୱାହା। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ଗଣ ଗୌ ଗଣପତି ବିଘ୍ନ ବିନାଶିନୀ ସ୍ୱାହା। ଏହି ମନ୍ତ୍ର ଗଣେଶ ପୂଜା ଦିନଠାରୁ ଯଦି ଆପଣ ଆରମ୍ଭ କରିକି 108 ଥର ପ୍ରତ୍ୟେକ ଦିନ ଯଦି ଆପଣ ଜପିବେ ତ ବହୁତ ଭଲ। ଯଦି ଆପଣଙ୍କ ଦ୍ୱାରା ହେଇପାରୁନି ତ ଆଟଲିଷ୍ଟ ଗଣେଶ ପୂଜା ଦିନ ହେଲେ ଜପନ୍ତୁ ଏବଂ ବୁଧବାର ଦିନ ଜପନ୍ତୁ। ବୁଧବାର ଦିନ ଗଣେଶଙ୍କର ପୂଜା ଦିନ। ଏହି ମନ୍ତ୍ର 108 ଥର ନିଶ୍ଚିତ ଭାବରେ ସବୁଦିନ ଜପିଲେ ମଧ୍ୟ ବହୁତ ଭଲ। ଏବଂ ଗଣେଶଙ୍କର ବହି ପଢ଼ନ୍ତୁ, ଗଣେଶଙ୍କର ବନ୍ଦନା ପଢ଼ନ୍ତୁ ଏବଂ ଯାହା ବି ଆପଣ ଲଡ଼ୁ ପ୍ରସାଦ, ଯାହା ବି ପ୍ରସାଦ ଆପଣ ଚଢ଼େଇଛନ୍ତି ସମସ୍ତଙ୍କୁ ବାଣ୍ଟନ୍ତୁ। ଏମିତି ବି ଏତେ ମାନେ ଭଲ ଦିନରେ କଞ୍ଜୁସି ନ କରିକି ସମସ୍ତଙ୍କୁ ବାଣ୍ଟନ୍ତୁ। ଏବଂ ଆପଣ କ'ଣ କରିବେ ନା, ଯେଉଁ ପଣ୍ଡିତ ଅଛନ୍ତି ମାନେ ପୂଜାରୀ ଅଛନ୍ତି, ସେ ଯେଉଁ ପୂଜା କରିସାରିଲା ପରେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ ଏବଂ ଆପଣଙ୍କ ହାତରେ ଲାଲ ଧାଗା, ଯେଉଁ ପୂଜାର ଧାଗା ଯେଉଁ ଦିଆଯାଇଥାଏ, ସେଇ ଧାଗାଟା ବାନ୍ଧନ୍ତୁ। ଯଦି ଆପଣ ପୁଅ ଅଟନ୍ତି ତ ରାଇଟ୍ ହ୍ୟାଣ୍ଡରେ ବାନ୍ଧନ୍ତୁ ଏବଂ ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧନ୍ତୁ। ବାସ୍ ଏତିକି କରନ୍ତୁ, ଆପଣଙ୍କର ଚାକିରି ନିଶ୍ଚିତ ଭାବରେ ହେବ। କିନ୍ତୁ ମନ୍ତ୍ରଟା ଆପଣ ନିଶ୍ଚିତ ଭାବରେ ପଢ଼ିବାକୁ ହିଁ ପଡ଼ିବ, ଚାକିରି ନିଶ୍ଚିତ ଭାବରେ ମିଳିବ। ଏବଂ ହୁଏତ ଆପଣଙ୍କର ମନପସନ୍ଦର ଜବ୍ ଯଦି ମିଳିବାରେ ଲେଟ୍ ହେଉଛି, ଯାହା ବି ଜବ୍ ଆଗକୁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ସେଇ ଜବ୍ଟା କରନ୍ତୁ। ମାନେ ସେଇ ଜବ୍ରେ ଆପଣ କରିଚାଲିବେ ତ ଆଗକୁ ନିଶ୍ଚିତ ଭାବରେ ଆପଣଙ୍କ ଡ୍ରିମ୍ ଜବ୍ ମଧ୍ୟ ପଳେଇ ଆସିବ। ଏହା ରହିଲା ଚାକିରି ପାଇଁ। ଏବେ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବିଜନେସ୍ ବାଲାଙ୍କ ପାଇଁ କ'ଣ କରିବା ଉଚିତ। ଆପଣଙ୍କର ଦୋକାନରେ ଗଣେଶ ମୂର୍ତ୍ତି ରଖି ଏବଂ ପାଖରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ରଖି ପୂଜା କରନ୍ତୁ। ଗଣେଶଙ୍କୁ ଦୁବଘାସ, ଲାଲ ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଲଗାନ୍ତୁ। ଏହି ଦିନ ନିଜ ଦୋକାନରେ ହୋମ ପୂଜା ପାଠ କରନ୍ତୁ। ଏବଂ ସେହିଦିନ କ'ଣ କରିବେ ନା, ଗଣେଶ ପୂଜା ଦିନ 5 ଗୋଟି ବ୍ରାହ୍ମଣଙ୍କୁ ଡାକି ପେଟ ପୂରା ଭୋଜନ ଖାଇବାକୁ ଦିଅନ୍ତୁ। କ୍ଷୀରି, ପୁରୀ, ମୋଦକ ଏସବୁ ଖାଇବାକୁ ଦିଅନ୍ତୁ। ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ। ତାଙ୍କୁ କିଛି ବସ୍ତ୍ର ବା କିଛି ଜିନିଷ ଦାନ କରନ୍ତୁ। ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଗୋଟେ କଥା ମନେ ରଖନ୍ତୁ, ପୂଜାରେ ଆପଣ ଯେଉଁ ଗୋଟେ ଗୋଟା ନଡ଼ିଆ ଯେଉଁ ବ୍ୟବହାର କରିବେ, ତାହା କୌଣସି ପାଣିରେ ନ ଭସେଇକି, ମାନେ ଅନ୍ୟ ଗୋଟେ ନଡ଼ିଆଟା ତ ଆପଣ ପୂଜାରେ ଫଟେଇବେ, କିନ୍ତୁ ଗୋଟେ ଗୋଟା ନଡ଼ିଆ ମଧ୍ୟ ରଖିବେ ହୋମ ପୂଜା ସମୟରେ। ତ ତାହା ଗୋଟେ ନାଲି କପଡ଼ାରେ ଘୋରାଇ ନିଜ ଦୋକାନରେ, ମାନେ ନିଜ ଦୋକାନରେ ଯେଉଁ ଠାକୁର ମାନେ ସ୍ଥାନ ଯେଉଁ ରଖିଥିବେ ଠାକୁର ଘର, ସେହି ନଡ଼ିଆ ରଖି ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଧୂପ ଦୀପ ଦେଖାନ୍ତୁ, ଦୋକାନରେ ମଧ୍ୟ ଦେଖାନ୍ତୁ, ସେ ନଡ଼ିଆରେ ମଧ୍ୟ ଦେଖାନ୍ତୁ। ଯେବେ ବି ଦୋକାନ ମାନେ ଖୋଲିବେ ଆପଣ, ତ ସଫାସୁତୁରା ହେଇକି ଖୋଲିବେ। ଅଗାଧୁଆରେ ଆସିକି ଦୋକାନଟା ଖୋଲି ଦିଅନ୍ତୁ ନାହିଁ। ଏବଂ ସବୁବେଳେ ମାନେ ପଜିଟିଭର ସହ ଆପଣଙ୍କୁ ଦୋକାନଟା ଖୋଲିବାକୁ ହିଁ ପଡ଼ିବ। ଆଜି କଷ୍ଟମର ଆସିବେ, ଏମିତି ନୁହେଁ କି ମାନେ ପାଖ ଦୋକାନରେ କଷ୍ଟମର ପଳେଇ ଆସିଲେଣି, ମୋର ଆସୁନାହାନ୍ତି ଆସୁନାହାନ୍ତି, ଏମିତି ଟୋଟାଲି କୁହନ୍ତୁ ନାହିଁ। କାରଣ ଆପଣ ଯେବେ ବି କହିବେ କି ମୋର ହେଉନାହିଁ କି ମୋର ଆସୁନାହିଁ କଷ୍ଟମର, ମୋର ବିଜନେସ୍ ଭଲରେ ଚାଲୁନାହିଁ, ଯେଉଁ ଏସବୁ ମାନେ ନେଗେଟିଭ୍ ହିଁ ଆପଣ ଆଟ୍ରାକ୍ଟ କରିବେ। ତେଣୁ ଏସବୁ ଛାଡ଼ି ଦିଅନ୍ତୁ। ସବୁବେଳେ ପଜିଟିଭର ସହ ସଫାସୁତୁରା ସହ ଦୋକାନଟା ଖୋଲନ୍ତୁ ଏବଂ ଗଣେଶଙ୍କର ସ୍ତୁତି ବନ୍ଦନା ପଢ଼ନ୍ତୁ ଏହି ଦିନ। ଏବଂ ଆପଣଙ୍କର ମାନେ ଦେଖିବେ ବିଜନେସ୍ରେ ବହୁତ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ବହୁତ ଚମତ୍କାର ଆପଣ ଦେଖିବାକୁ ପାଇବେ। ଗଣେଶଙ୍କର ବନ୍ଦନା ପଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଭୋଜନ ଦାନ କରନ୍ତୁ। ଏହା ହିଁ ରହିଲା ଗଣେଶ ପୂଜାର କିଛି ଚାକିରି ଏବଂ ବିଜନେସ୍ ଭଲ ଚାଲିବାର କିଛି ଉପାୟ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।